କାଲି ଯେହେତୁ ସ୍ୱାମୀଙ୍କର ଏକାଦଶୀ ଥିଲା, ସେ ଦିନସାରା କିଛି ଖାଇନଥିଲେ, ଦିନସାରା ପାଣି ପିଇକି ରହିଥିଲେ। ତେଣୁ ଆଜି ମୁଁ ଭାବିଲି ତାଙ୍କ ପାଇଁ କିଛି ହାଲକା ଫୁଲକା ବ୍ରେକଫାଷ୍ଟ ସହିତ କିଛି ହାଲକା ଫୁଲକା ଲଞ୍ଚର ପ୍ରିପାରେସନ୍ କରିବି, ଯେଉଁଟା ଇଜିଲି ଡାଇଜେସନ୍ ହେଇଯିବ। ତେଣୁ ସକାଳୁ ଉଠିକି ଗାଧେଇ ପଡ଼ିକି ରୋଷେଇ ଘରକୁ ପଳେଇ ଆସିଲି। ଫାଷ୍ଟ ମୁଁ ବନେଇବି ଡାଲମା, କାରଣ ଏଥିରେ ବହୁତ କମ୍ ତେଲ ୟୁଜ୍ ହେଇଥାଏ, ମସଲା ତ ବିଲକୁଲ ବି ନଥାଏ। ଆଉ ଆପଣମାନେ ତ ଜାଣିଛନ୍ତି ଡାଲମାଟା କେତେ ହେଲ୍ଦି ଆଉ ଦେହ ପାଇଁ କେତେ ଭଲ। ତେଣୁ ଫାଷ୍ଟ ମୁଁ ପନିପରିବା ବସିକି କାଟିଦେଲି। ୟା ଭିତରେ ମୁଁ ପାଣି ମୋର ଗରମ ହେଇଯାଇଥିଲା, ଲୁଣ ହଳଦୀ ପକାଇ ଦେଇଥିଲି। ଫାଷ୍ଟ ପକାଇଦେଲି ହରଡ଼ ଡାଲି, ସିଏ ଟିକେ ସମୟ ଫୁଟିଗଲା ପରେ ତାପରେ ପନିପରିବା କାଟିକି ରଖିଥିଲି, ତାକୁ ପକାଇଦେଲି। ଲାଷ୍ଟରେ ପକାଇଦେଲି ବାଇଗଣ, ତାକୁ ସିଝେଇବାକୁ ରଖିଦେଲି। ତାପରେ ଏବେ ମାର୍କେଟରେ ବହୁତ ପାଣି ସିଙ୍ଗଡ଼ା ମିଳୁଛି, ତାକୁ ସିଝେଇ ଦେଇଥିଲି। ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ବନେଇବି ପାଣି ସିଙ୍ଗଡ଼ା ସାଲାଡ଼। ଅଳ୍ପ ଟିକେ ତେଲ ନେଇଗଲି, କ୍ୟାପ୍ସିକମ୍, ସୁଇଟ୍ କର୍ନ, ଟମାଟୋ ନେଇକି ତାକୁ ହାଲକା ଟିକେ ଭାଜିଦେଲି ଲୁଣ ଦେଇକି। ତାପରେ କାଟିକି ରଖିଥିବା ପାଣି ସିଙ୍ଗଡ଼ାକୁ ନେଇଗଲି, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଏବଂ ଗୋଲମରିଚ ଗୁଣ୍ଡ ଦେଇକି ସବୁକୁ ଗୋଳା ଗୋଳି କରିକି ଆଉ ଟିକେ ସମୟ ଭାଜିଦେଲି। ବନିଗଲା ଆମର ଫଟାଫଟ ବନିଯାଉଥିବା ଟେଷ୍ଟି ଟେଷ୍ଟି ପାଣି ସିଙ୍ଗଡ଼ା ସାଲାଡ଼। ତାପରେ ମଧ୍ୟ ଏଇ ବେସନ ଚିଲା। ବେସନ ନେଇଗଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆମ୍ବ କଷିଆ ଅଦା, ଟମାଟୋ, ଗାଜର, କ୍ୟାପ୍ସିକମ୍ ସବୁକୁ ଛୋଟ ଛୋଟ କରିକି କାଟି ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ପାଣିରେ ଭଲରେ ଫେଣ୍ଟିଦେଲି। ସବୁକିଛି ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି, ଯେହେତୁ ମଙ୍ଗଳବାର ଆମ ଘରେ ବିନା ପିଆଜ ରସୁଣ ରୁହେ। ଅଳ୍ପ ଟିକେ ତେଲ ଏଥିରେ ଲଗେଇ ଦେଇଥିଲି। ତାପରେ ଏଠି ପୁରା ଏକଦମ ପତଳା ଚକୁଳି ଟାଇପ୍ର କରିକି ବନେଇଦେଲି ବେସନ ଚିଲା, ଯେଉଁଟା ବହୁତ ହି ଇଜିଲି ଡାଇଜେସନ୍ ହେଇଯାଇଥାଏ ଆଉ ବହୁତ ହି ହେଲ୍ଦି। ତାପରେ ମୁଁ ଏଠି ବନେଇବି ଡାଲମା। ଭିତରେ ମୋର ସିଝି ଯାଇଥିଲା, ତାକୁ ଟିକେ ନେଇକି ଅଳ୍ପ ଟିକେ ଜିରା ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଇକି ଟମାଟୋ ଯେଉଁ ଗୋଟା ସିଝେଇକି ରଖିଥିଲି, ତାକୁ ଟିକେ ସମୟ ଏଥିରେ ମୁଁ ଭାଜିଦେଲି। ତାପରେ ତାକୁ ନେଇକି ଡାଲମାରେ ପକାଇକି ଆଉ ଟିକେ ସମୟ ଫୁଟେଇଦେଲି। ଲାଷ୍ଟରେ ପକାଇଦେଲି ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡଟା ମୁଁ ବିଲକୁଲ ଫ୍ରେଶ୍ ବନେଇଥିଲି, ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଡାଲମାରେ ମୋର ଡାଲି ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ପନିପରିବା ବି ସିଝି ଯାଇଛି, ଗୋଟା ଗୋଟା ହେଇକି ଅଛି। ଏମିତି ରହିଲେ ଆମର ଡାଲମାଟା ବହୁତ ଭଲ ଲାଗିବ। ତାପରେ ଏଠି ହଜବେଣ୍ଡଙ୍କର ଲଞ୍ଚ ବକ୍ସର ମାନେ ରେଡ଼ି କରିଦେଉଛି। ଫାଷ୍ଟ ଦେଇଦେଲି ପାଣି ସିଙ୍ଗଡ଼ା ସାଲାଡ଼, ତାପରେ ଦେଇଦେଲି ବେସନ ଚିଲା, ତାପରେ ଡାଲମା ଏବଂ ଗୋଟେ ଫ୍ରୁଟ୍ସ ଦେଇଦେଲି, ଆପେଲ୍। ବ୍ରେକଫାଷ୍ଟରେ ଦେବି ଓଭରନାଇଟ୍ ଓଟ୍ସ, ଯେଉଁଟା ବହୁତ ହି ହେଲ୍ଦି ଖାଇବା ପାଇଁ। ଓଟ୍ସକୁ ଟିକେ ଦେଇକି କ୍ଷୀର ରାତିରେ ମୁଁ ଭିଜେଇକି ରଖିଦେଇଥିଲି। Chia seeds, pumpkin seed, sunflower seed, 5-6ଟା ଭିଜେଇକି ରଖିଥିବା ଆଲମଣ୍ଡ, 8-10ଟା କିସମିସ୍, ଖଣ୍ଡେ ଆପେଲ୍ ଆଉ ଗୋଟେ କେଲାକୁ ଛୋଟ ଛୋଟ ପିସ୍ କରିକି କାଟିକି ସବୁକୁ ମିଶାଇ ଦେଇକି ବନେଇଦେଲି ଓଭରନାଇଟ୍ ଓଟ୍ସ, ଯେଉଁଟା ଖାଇବାକୁ ବହୁତ ହେଲ୍ଦି ଆଉ ଇଜିଲି ଡାଇଜେସନ୍ ହେଇଯାଇଥାଏ।